ଶ୍ରୀ ଜଗନ୍ନାଥ ସଂସ୍କୃତି ପ୍ରଚାର ସଂସ୍ଥାନ।
ବେଦ ବନ୍ଦିତା ସ୍ରୋତସ୍ୱିନୀ ସରସ୍ୱତୀ। ବେଦ ଓ ପୁରାଣ ପ୍ରସିଦ୍ଧ ସରସ୍ୱତୀ ନଦୀର ନାମ ଆମେ ସମସ୍ତେ ଶୁଣିଛନ୍ତି। ଏହି ସରସ୍ୱତୀ ଏବଂ ଦୃଷଦବତୀ ନଦୀ ତୀରରେ ଭାରତୀୟ ବୈଦିକ ସଭ୍ୟତା ଗଢ଼ି ଉଠିଥିଲା। ବର୍ତ୍ତମାନର ଲୁପ୍ତ ଏହି ପୁଣ୍ୟତୋୟା ନଦୀର ଉଦ୍ଗମ ହିମାଳୟ ଶିବାଲିକ ପର୍ବତ ଶ୍ରେଣୀରୁ ହୋଇଥିଲା। ଭୂତତ୍ତ୍ୱବିତ୍ମାନେ ମତ ଦିଅନ୍ତି, ଏହା ପ୍ରଥମେ ଦକ୍ଷିଣ ପଶ୍ଚିମଗାମିନୀ ଥିଲା। ଭୂରୂପ ପରିବର୍ତ୍ତନ ହେତୁ ଏହା ଗତିପଥ ବଦଳାଇ ପୂର୍ବଗାମିନୀ ହୋଇ ପ୍ରୟାଗରେ ଗଙ୍ଗା ସହିତ ମିଳିତ ହୋଇଥିଲା, ଯାହା ଏବେ ସଙ୍ଗମ ରୂପେ ପରିଚିତ। ହିମାଳୟର ଭୂଚଳନ, ଭୂସ୍ଖଳନ ଓ ଭୂରୂପ ପରିବର୍ତ୍ତନ ଫଳରେ କାଳକ୍ରମେ ଏହି ନଦୀରେ ଓ ଏହାର ଉପନଦୀଗୁଡ଼ିକରେ କ୍ରମେ ଜଳପ୍ରବାହ କମି କମି ଶେଷରେ ବନ୍ଦ ହୋଇଯାଇଥିଲା। ଏହା ନଦୀ ସରସ୍ୱତୀର ମୃତ୍ୟୁର କାରଣ। ଏବେ ମଧ୍ୟ ସରସ୍ୱତୀର ଅବସ୍ଥିତିର ଭୌଗୋଳିକ ଅବଶେଷ ପରିଦୃଶ୍ୟ ହେଉଛି। ବେଦ ଏବଂ ଅନ୍ୟାନ୍ୟ ପୁରାଣ ବର୍ଣ୍ଣନା ଅନୁଯାୟୀ ଦେବୀ ସରସ୍ୱତୀ ପ୍ରାଚୀନ ଭାରତରେ ନଦୀମାତା ରୂପେ ଆବିର୍ଭୂତା ହୋଇଥିଲେ। ସୃଷ୍ଟି ପ୍ରାରମ୍ଭରେ କଠୋର ତପସ୍ୟାରତ ଋଷିଗଣଙ୍କ ପ୍ରାର୍ଥନାରେ ପ୍ରୀତ ହୋଇ ଅନ୍ତରୀକ୍ଷରୁ ଦେବୀ ସରସ୍ୱତୀ ନଦୀ ରୂପରେ ଧରା ଅବତରଣ କରିଥିଲେ। ସେ ଦିବ୍ୟବାଣୀକୁ ବେଦମନ୍ତ୍ର ସ୍ୱରୂପରେ ବ୍ୟକ୍ତ କରିଥିଲେ। ବ୍ରହ୍ମମୟୀ ସରସ୍ୱତୀ ନଦୀ ତୀରରେ ଆର୍ଯ୍ୟ ଋଷିଗଣ ନିବାସ କରି ଆମ ବୈଦିକ ସଭ୍ୟତାର ସ୍ଫୁରଣ ଘଟାଇଥିଲେ। ବୈଦିକ ସଭ୍ୟତା ଅଧିବାସୀଗଣ ସେହି ନଦୀ ରୂପିଣୀ ଦେବୀଙ୍କୁ ସରସ୍ୱତୀ ନାମରେ ଅଭିହିତ କରିଥିଲେ। ମା ସରସ୍ୱତୀ ନଦୀ ରୂପେ ଆବିର୍ଭୂତା ହୋଇଥିଲେ। ଏହା ବ୍ୟାସକୃତ ସଂସ୍କୃତ ମହାଭାରତ ସଭାପର୍ବ ଏକାଦଶ ଅଧ୍ୟାୟର ନିମ୍ନ ଶ୍ଲୋକରେ ଚମତ୍କାର ଭାବରେ ବର୍ଣ୍ଣିତ ହୋଇଛି। ଅଷ୍ଟଶୀତି ସହସ୍ରାଣୀ ଋଷୀଣାମ୍ ଊର୍ଦ୍ଧ୍ୱରେତସାಂ ପ୍ରଜାପତାಂ ଚ ପଞ୍ଚାଶଦୃଷୀଣାମପି ପାଣ୍ଡବ ବ୍ରହ୍ମକଳ୍ପ ପୁରା ବ୍ରହ୍ମଣ୍ ବ୍ରହ୍ମସାଣಂ ସମାଗମେ ଲୋକ ସମ୍ଭବ ସନ୍ଦେହ ସମୁତ୍ପନ୍ନ ମହାତ୍ମନାಂ ତେ ଅଧିଷ୍ଠାନ ଧ୍ୟାନ ମାହାତ୍ମ୍ୟ ମୌନମାଶ୍ଚାୟ ନିଶ୍ଚଳାଃ ତ୍ୟକ୍ତ୍ୱାହାରଃ ପବନମା ଦିବ୍ୟಂ ବର୍ଷଶତಂ ଦ୍ୱାଜାଃ ତେଷାಂ ବ୍ରହ୍ମମୟୀ ବାଣୀ ସର୍ବେଷାಂ ଶ୍ରୋତ୍ରମାଗତା ଦିବ୍ୟା ସରସ୍ୱତୀ ତତ୍ରସಂ ବଭୂବ ନଭସ୍ଥଳତ୍। ଅର୍ଥାତ୍ ସୃଷ୍ଟିର ଆଦ୍ୟକାଳରେ ଅନନ୍ତ ଆକାଶ ଓ ଏ ବିଶାଳ ଜଗତକୁ ସନ୍ଦର୍ଶନ କରି ପ୍ରଚେତାବୃନ୍ଦ ଅଭିଭୂତ ହୋଇଥିଲେ। 88 ସହସ୍ର ବ୍ରହ୍ମ ଅନୁସନ୍ଧାନୀ ଋଷି, 50 ଗୃହସ୍ଥ ଋଷି ମିଳିତ ହୋଇ 100 ଦିବ୍ୟବର୍ଷ ବା 3600 ମାନବ ବର୍ଷ, 100 ଦିବ୍ୟବର୍ଷ କାଳ କେବଳ ବାୟୁ ଆହାର ପୂର୍ବକ ତପସ୍ୟାରେ ନିମଗ୍ନ ରହିଲେ। ତାଙ୍କର କଠୋର ତପସ୍ୟାରେ ସନ୍ତୁଷ୍ଟ ହୋଇ ଅନ୍ତରୀକ୍ଷରୁ ବ୍ରହ୍ମବାଦିନୀ ମାତା ସରସ୍ୱତୀ ନଦୀ ରୂପରେ ଧରାବତରଣ କଲେ। ସରସ୍ୱତୀ ଦେବଭୂମି ହିମାଳୟରୁ ବାହାରି ସିନ୍ଧୁ ଅଭିମୁଖେ ପ୍ରବାହିତା ହେଲେ। ସେ ଦେବୀ ରୂପୀ ନଦୀ ମାତୃକାଙ୍କ କରୁଣା ଫଳରେ ପ୍ରଚେତା ବୃନ୍ଦ ଦିବ୍ୟ ଜ୍ଞାନ ବେଦ ମନ୍ତ୍ର ସ୍ୱରୂପରେ ପ୍ରାପ୍ତ ହେଲେ ଏବଂ ପୁଣ୍ୟତୋୟା ସରସ୍ୱତୀ ତୀରରେ ବୈଦିକ ସଭ୍ୟତାର ଉନ୍ମେଷ ଘଟାଇଲେ। ପ୍ରଥମେ ବେଦ ମନ୍ତ୍ର ଋଷିଗଣଙ୍କ ସ୍ମୃତିରେ ଥିବାରୁ ତାହାର ଅନ୍ୟ ନାମ ଶ୍ରୁତି। ପରବର୍ତ୍ତୀ କାଳରେ ପ୍ରଚେତାଗଣଙ୍କ ଧୀଶକ୍ତି କ୍ଷୀଣ ହୋଇଯିବାରୁ ସରସ୍ୱତୀଙ୍କ କୃପାରୁ ବ୍ୟାସଦେବ ବେଦକୁ ଚାରିଭାଗ ଋକ୍, ଯଜୁର୍, ସାମ, ଅଥର୍ବରେ ବିଭକ୍ତ କଲେ। ତେଣୁ ମହର୍ଷି ବ୍ୟାସଙ୍କୁ ବେଦବ୍ୟାସ କୁହାଯାଏ। ମହର୍ଷି ବ୍ୟାସ ପୁନଃ ପଞ୍ଚମ ବେଦ ଭାବେ ବେଦତତ୍ତ୍ୱକୁ ଏକତ୍ର କରି ମହାଭାରତ ରଚନା କଲେ। 100 କୋଟି ଶ୍ଲୋକ ବିଶିଷ୍ଟ ପୁରାଣକୁ ସେ ମାତ୍ର 4 ଲକ୍ଷ ଶ୍ଲୋକରେ 18 ଗୋଟି ପୁରାଣରେ ଲିପିବଦ୍ଧ କଲେ। ଏ ଶାସ୍ତ୍ରମାନଙ୍କରେ ଭାରତୀୟ ସଭ୍ୟତା ଓ ସଂସ୍କୃତିର ଚିତ୍ର ଲିପିବଦ୍ଧ କଲା ପରେ ବ୍ୟାସ ପରମହଂସ ସଂହିତା ଶ୍ରୀମଦ୍ ଭାଗବତ ମହାପୁରାଣ ରଚନା କଲେ। ଆମ ଦେଶ ଭାରତବର୍ଷ ପ୍ରଥମେ ଅଜନାଭ ରୂପେ ପରିଚିତ ଥିଲା। ଆର୍ଯ୍ୟ ଋଷିଗଣଙ୍କ ଭୂଖଣ୍ଡ ଥିବା ହେତୁ ଏହା ଆର୍ଯ୍ୟାବର୍ତ୍ତ ରୂପେ ମଧ୍ୟ ପରିଚିତ ଥିଲା। ଏହି ଭୂଖଣ୍ଡ ଭାରତ ନାମକରଣ ମହାରାଜ ଭରତଙ୍କ ନାମ ଅନୁସାରେ ହୋଇଛି ବୋଲି ଭାଗବତ ମହାପୁରାଣ କୁହେ। ଏ ଦେଶ ଅଜନାଭ ଥିଲା, ଭରତୁ ଭାରତ ହୋଇଲା। କିନ୍ତୁ ମନେହୁଏ ମା ସରସ୍ୱତୀ ବା ଭାରତୀଙ୍କ କୃପା ପ୍ରାପ୍ତ ହୋଇଥିବାରୁ ଆମ ଦେଶ ଏ ଭୂଖଣ୍ଡ ଭାରତ ନାମରେ ନାମିତ ହୋଇଛି।